୨୬ତମ ଜଗତସିଂହପୁର ପୁସ୍ତକ ମେଳା ଉଦଯାପିତ। ଜଗତସିଂହପୁର ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ଆୟୋଜିତ ହେଉଥିବା ଜଗତସିଂହପୁର ପୁସ୍ତକ ମେଳା ଉଦଯାପିତ ହୋଇଯାଇଛି। ଉଦଯାପନୀ ସନ୍ଧ୍ୟାରେ ଆୟୋଜିତ ସଭାରେ ଜଗତସିଂହପୁର ସାଂସ୍କୃତିକ ପରିଷଦର ଅଧ୍ୟକ୍ଷ ତଥା ଜିଲ୍ଲାପାଳ ଜେ ସୋନାଲ ଅଧ୍ୟକ୍ଷତା କରିଥିଲେ। ମାନ୍ୟବର ଶିଳ୍ପ ଓ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ସମ୍ମାନନୀୟ ଅତିଥି ଭାବେ ଯୋଗଦେଇ କହିଥିଲେ, ପୁସ୍ତକ ବୌଦ୍ଧିକ ବିକାଶରେ ସହାୟକ ହୋଇଥାଏ। ପୁସ୍ତକ ଅଧ୍ୟୟନ ଆମର ଜୀବନଶୈଳୀରେ ସକାରାତ୍ମକ ପରିବର୍ତ୍ତନ ଆଣିଥାଏ। ବୟସ ସରିଯାଏ, କିନ୍ତୁ ପଢ଼ିବା ସରେ ନାହିଁ। ଖୁବ୍ ଶୀଘ୍ର ଜଗତସିଂହପୁର ଜିଲ୍ଲାରେ ଅଧିକରୁ ଅଧିକ ଶିଳ୍ପ ପ୍ରତିଷ୍ଠା ହେବାକୁ ଯାଉଛି ବୋଲି ମନ୍ତ୍ରୀ ଏହି ଅବସରରେ କହିଥିଲେ। ଜଗତସିଂହପୁରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ ସମ୍ମାନନୀୟ ଅତିଥି ଭାବେ ଯୋଗଦେଇ କହିଥିଲେ, ଜିଲ୍ଲାର ଉନ୍ନତି ପାଇଁ ସମସ୍ତେ ଏକାଠି ହେବା ଉଚିତ। ପ୍ରଯୁକ୍ତି ବିଦ୍ୟାର ପ୍ରଭାବ ଦିନକୁ ଦିନ ବୃଦ୍ଧି ପାଇଥିଲେ ମଧ୍ୟ ପୁସ୍ତକର ସ୍ଥାନ ସ୍ୱତନ୍ତ୍ର। ଅନଲାଇନ ମାଧ୍ୟମରେ ପାଠ ପଢ଼ିବା ଅପେକ୍ଷା ସିଧାସଳଖ ପୁସ୍ତକ ଅଧ୍ୟୟନ କରିବା ଜ୍ଞାନ ବୃଦ୍ଧିରେ ଅଧିକ ସହାୟକ ହୋଇଥାଏ ବୋଲି ସେ ମତ ରଖିଥିଲେ। ବାଲିକୁଦା ଏରସମାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସାଦ ଜେନା କହିଥିଲେ, ପୁସ୍ତକ ଗୋଟିଏ ଜାତିର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତର କଥା କହେ। ବାଣୀକ୍ଷେତ୍ରର ମାଟି ଗାରିମାମୟ। ଏପରି ଏକ ସାହିତ୍ୟ ସଂସ୍କୃତି ମହିମା ମଣ୍ଡିତ ଜଗତସିଂହପୁର ଜିଲ୍ଲାରେ ଜନ୍ମ ନେଇ ଆମେ ସମସ୍ତେ ଧନ୍ୟ ହୋଇଛୁ। ଅନ୍ୟତମ ସମ୍ମାନନୀୟ ଅତିଥି ଭାବେ ତିର୍ତ୍ତୋଲ ମାନ୍ୟବର ବିଧାୟକ ଡକ୍ଟର ରମାକାନ୍ତ ଭୋଇ ପାର୍ଟିକୁ ପଛରେ ପକାଇ ମାଟିକୁ ଦେଖିବାକୁ ଆହ୍ୱାନ ଜଣାଇଥିଲେ। ଆମେ ସମସ୍ତେ ଜନପ୍ରତିନିଧିମାନଙ୍କ ସ୍ୱର ଏକ ହେବା ଉଚିତ। ଏ ଅବସରରେ ସେ ସାରଳା ସୂତା କଳ ଜାଗାରେ ଏକ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ସମ୍ମାନନୀୟ ଅତିଥି ଭାବେ ପାରାଦୀପ ମ୍ୟୁନିସିପାଲିଟି ଚେୟାରମ୍ୟାନ ଶ୍ରୀଯୁକ୍ତ ବସନ୍ତ କୁମାର ବିଶ୍ୱାଳ କହିଥିଲେ, ନିଜ ଭିତରେ ସମନ୍ୱୟ ରକ୍ଷା କରିପାରିଲେ ଆମେ ସବୁ କ୍ଷେତ୍ରରେ ଅଗ୍ରଣୀ ହୋଇପାରିବା। ପ୍ରାରମ୍ଭରେ ପରିଷଦର କାର୍ଯ୍ୟକାରିଣୀ ସଦସ୍ୟ ମାନସ କୁମାର ରଥ ଅତିଥି ପରିଚୟ, ସ୍ୱାଗତ ଭାଷଣ ପ୍ରଦାନ କରିବା ସହ ବିଶିଷ୍ଟ ରାଜନୀତିଜ୍ଞ ପୂର୍ବତନ ମନ୍ତ୍ରୀ ସମୀର ଦେଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆସର ଉତ୍ସର୍ଗ କରିଥିଲେ। ପରିଷଦର ସମ୍ପାଦକ ଶାରଦା ପ୍ରସାଦ ଦାସ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଏ ଅବସରରେ ସାଂସ୍କୃତିକ ପରିଷଦର ମୁଖପତ୍ର ସ୍ମୃତିପତ୍ରକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଏଥିସହିତ ସାହିତ୍ୟିକ ମହେନ୍ଦ୍ର କୁମାର ଆଚାର୍ଯ୍ୟଙ୍କ ନାଟକ କ୍ଳାନ୍ତ ଗଜପତି ଉନ୍ମୋଚିତ ହୋଇଥିଲା। ଅବସରରେ ଅତିଥିମାନଙ୍କୁ ଉତ୍ତରୀୟ, ସ୍ମୃତି ଫଳକ ପ୍ରଦାନ କରାଯାଇଥିଲା। ସେହିପରି ପୁସ୍ତକ ମେଳା ସହ ଜଡ଼ିତ ବ୍ୟକ୍ତି ବିଶେଷ ଓ ପୂର୍ବତନ କର୍ମକର୍ତ୍ତାମାନଙ୍କୁ ପରିଷଦ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।